ଏଣିକି ଖୁବ୍ ଶୀଘ୍ର ଦୂର ହେବ ଟେଲରମାନଙ୍କ ଦୁଃଖ, କାରଣ ଅଲ୍ ଇଣ୍ଡିଆ ଟେଲର ଶ୍ରମିକ ଆସୋସିଏସନ୍ ତରଫରୁ ଭୁବନେଶ୍ୱରର ଆଜି ଏକ ନୂତନ ପ୍ରଶିକ୍ଷଣ ଏବଂ ଉତ୍ପାଦନ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଜାଗମରା ଅଞ୍ଚଳରେ ଉଦ୍ଘାଟିତ ହୋଇଥିବା ଏହି ସେଣ୍ଟରକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ।
ଆଜି ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ୍ ତରଫରୁ ଟ୍ରେନିଂ କମ୍ ପ୍ରଡକ୍ସନ୍ ସେଣ୍ଟର ଜାଗମରା ଠାରେ ଆରମ୍ଭ କରାଯାଇଛି। ଆମେ ସମସ୍ତେ ସେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲୁ। ତାଙ୍କ ତରଫରୁ ତାଙ୍କର ଖର୍ଚ୍ଚରେ ଏଇ ଭଲ କାମ ଆଜି ଆରମ୍ଭ କରାଯାଇଛି। ଆଗାମୀ ଦିନରେ ୟାକୁ କେମିତି ଆମେ ବିସ୍ତାର ପୂର୍ବକ ଓଡ଼ିଶା ରାଜ୍ୟରେ କରିବୁ, ବିଭିନ୍ନ ଅଞ୍ଚଳରେ କରିବୁ, ମହିଳାମାନଙ୍କର ଆର୍ଥିକ ଉତ୍ଥାନ ପାଇଁ କରିବୁ, ଏ ଦିଗରେ ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନର କର୍ମକର୍ତ୍ତାଗଣ ମୋ ସାଙ୍ଗରେ ଅଳ୍ପ ଆଲୋଚନା କରିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିଛି ଯେ Skill Ministry, Government of India ତରଫରୁ ଯେଉଁ ପ୍ରସ୍ତାବ ସେମାନେ ଦେଇଛନ୍ତି ଯେ ତାଙ୍କ ତରଫରୁ ଅନୁଦାନ ଅଣାଯାଉ, ସେ ଦିଗରେ ଗୋଟେ ଡିଟେଲ ପ୍ରପୋଜାଲ ଆମକୁ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଚେଷ୍ଟା କରିବା କଥା ମୁଁ ସାଂସଦ ହିସାବରେ ଭାରତ ସରକାର ସାଙ୍ଗରେ ଆଉ ଯେଉଁ କନସର୍ଣ୍ଣ ମିନିଷ୍ଟ୍ରି ଅଛି ତା ସାଙ୍ଗରେ ଆଲୋଚନା କରିବି। ଏଇ କଥା ଆଜି ବାହାରିଛି। ଆଲୋଚନା କରିଛୁ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଟେଲର ଆସୋସିଏସନ୍ ଅଛି, ମହିଳାମାନଙ୍କର ଉତ୍ଥାନ ଦିଗରେ କାମ କରିବ। ଆଉ ତା ଛଡ଼ା ଟେଲର ଆସୋସିଏସନର ନିଜର ଦକ୍ଷତା ବୃଦ୍ଧି କେମିତି ହେବ, ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ, ତାଙ୍କର ପରିବାରର ଲୋକ ଏଇ ବୃତ୍ତି ଉପରେ ଆଶ୍ରିତ ଅଛନ୍ତି, ତାଙ୍କର ଦକ୍ଷତା ବୃଦ୍ଧି କେମିତି ହେବ ସେ ଦିଗରେ ବି ଆମେ ଆଲୋଚନା କରିବା ଦରକାର। ଯେଉଁ ସବୁ ସମସ୍ୟା ତାଙ୍କର ରହିଛି, ଆଗାମୀ ଦିନରେ ସେମାନେ ମୋ ସାଙ୍ଗରେ ଆଲୋଚନା କରିବେ ଆଉ ଆମମାନେ ସେ ଦିଗରେ ସାହାଯ୍ୟ କରିବୁ।
ଏହି ଅବସରରେ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ସେଣ୍ଟର ପାଇଁ କେନ୍ଦ୍ରରୁ ଅନୁମୋଦନ ଆଣି ଯୋଗାଇବା ଲାଗି ସାଂସଦ ପ୍ରତିଶ୍ରୁତି ଦେଇଥିବା ବେଳେ ଏଠାରେ ମହିଳାମାନଙ୍କ ଉତ୍ଥାନ ଦିଗରେ କାମ କରିବା ସହ ସେମାନଙ୍କୁ ସଶକ୍ତ କରିବା ଲାଗି ଦକ୍ଷତା ବୃଦ୍ଧି ପାଇଁ କିପରି ପ୍ରଶିକ୍ଷଣ ଦିଆଯିବ, ସେଥିପ୍ରତି ଏହି ସେଣ୍ଟର ଧ୍ୟାନ ଦେବ।
ମୋତେ ଡାକିଥିଲେ। ସେମାନଙ୍କ ଅବସ୍ଥା ଶୋଚନୀୟ। ଏ କମ୍ପାନୀମାନେ ସବୁ ରେଡ଼ିମେଡ଼ ଜିନିଷ ଆଣି ଶସ୍ତା ରେଟ୍ରେ ବିକ୍ରି କରୁଛି, ଯେଉଁଟାକି 15 ଦିନ ଭିତରେ ଚିରି ଯାଉଛି। କିନ୍ତୁ ଗୋଟେ କମ୍ ଦାମର କପଡ଼ାକୁ ଯଦି ତିଆରି କରି ପିନ୍ଧିବ, ବର୍ଷ ବର୍ଷ ଧରି ଦେହରେ ରହୁଛି। ଏବଂ ହେ ସରକାର, ଏମାନଙ୍କୁ ସାହାଯ୍ୟ କର, ଏମାନଙ୍କୁ ଆର୍ଥିକ ସାହାଯ୍ୟ କର, ଏମାନଙ୍କ ଦୋକାନକୁ ଲୋନ୍ ଦିଅ। ଆଉ ଭାଇମାନଙ୍କୁ ଅନୁରୋଧ, ମାସ୍କ ତିଆରି କରିକି ଏମାନେ ଦିଅନ୍ତୁ, ଆମେମାନେ ପିନ୍ଧିବା। ନିଜେ ଯେତେବେଳେ ଡ୍ରେସ୍ ଯାହା ଦରକାର ତିଆରି କରିବା, ସ୍କୁଲ ଡ୍ରେସ୍ ବି ତିଆରି କରିବା, ଏଇମାନଙ୍କୁ ଅର୍ଡ଼ର ଦେବା, ଯେଉଁଟାକି ସେମାନେ ବଞ୍ଚିବେ।
କେନ୍ଦ୍ରରୁ ସିଏ ଅନୁଦାନ ଆଣିବେ। ସୁର ସାର୍ ଯେଉଁ ଆସିଲେ, ସେ ଓଡ଼ିଶା ସରକାରଙ୍କୁ ପାର୍ଲାମେଣ୍ଟରେ ଉଠେଇବେ। ଯାହା ହଉ, ଆଜି ଟେଲର ଆସୋସିଏସନ୍ ମହାସଂଘରେ ସବୁ ବହୁତ ଲୋକ ହେଇଛନ୍ତି। ଆମର ପିଲାମାନେ, ମହାସଂଘର ଯେଉଁ ପିଲାମାନେ, ସାନ ଭାଇ ଦୀପୁ, ପପୁନା ଯେଉଁ ଅଛନ୍ତି, ଯେଉଁ ସିନା ହେରିକା, ସେ ବଡ଼ ଆୟୋଜନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଧନ୍ୟବାଦ, ମହାସଂଘ ଧନ୍ୟବାଦ, ଆଜି ଅପରାଜିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ, ସୁର ରାଉତରାୟକୁ ଧନ୍ୟବାଦ।
ଆମର ଉଦ୍ଦେଶ୍ୟ ହେଉଛି ଯେ ଆଜି ଯେଉଁ ଟେଲର ୟୁନିୟନ୍ ଆମେ ଗଢ଼ିଛୁ, ଆମେ ନିଜେ ବହୁତ କଷ୍ଟ ସହି ଟେଲରମାନଙ୍କର ଦୁଃଖ କେମିତି ଦୂର ହେବା ପାଇଁ ଆମେ ୟୁନିଟ୍ କରି ଅଲ୍ ଓଡ଼ିଶାର ଟେଲରମାନଙ୍କୁ ଏକଜୁଟ କରିଛୁ। ଆମର ଲକ୍ଷ୍ୟ ଅଛି ଯେମିତି ସବୁ ଟେଲରମାନଙ୍କ ଘରେ କେହି ଉପାସ ନ ରହନ୍ତୁ ଆଉ ଏମାନଙ୍କୁ କୁଶଳୀ କାରିଗରର ମାନ୍ୟତା ଦିଆଯାଉ। ଏମାନେ ଲେବର ନୁହନ୍ତି। ଆଙ୍କୁ ଯେଉଁ ସମସ୍ତଙ୍କୁ ଯଦି ମାନେ ଦିଆଯାଉଛି ଯେ କି ପେନସନ୍, ଆମକୁ ମଧ୍ୟ ଯେଉଁମାନେ ବୟସ୍କ ହେଇଗଲାଣି, ସେମାନେ ଆଉ ଖଟି ପାରୁନାହାନ୍ତି, ତାଙ୍କ ପିଲା ପରିବାର ହଇରାଣ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପେନସନ୍ ଦିଆଯାଉ।
ଏହି ଆସୋସିଏସନରେ 18,000 ଲୋକ ସମ୍ପୃକ୍ତ ଅଛନ୍ତି। ଏହି ଅବସରରେ ଏଠାରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା।